ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ହେଉଛି 25 ଅକ୍ଟୋବର, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ପ୍ରତ୍ୟେକ ଦିନ ସନ୍ଧ୍ୟାର ଖବର ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 5 ଦିନ ଯାଏଁ ଖସିବନି ପାରଦ, 28ରୁ କାଁ ଭାଁ ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବନି। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ 28ରୁ 30 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। 28 ତାରିଖରୁ ଉପକୂଳ ଓଡ଼ିଶାରେ ପାଗ ମେଘାଚ୍ଛନ୍ନ ରହିବ। ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ରବିବାର ଦାରିଙ୍ଗିବାଡ଼ିରେ ପାରଦ 12 ଡିଗ୍ରୀକୁ ଖସିଥିଲା। ଫୁଲବାଣୀରେ 15.8, କେନ୍ଦୁଝରରେ 16.8, ଟିଟଲାଗଡ଼ରେ 17.8, ସୋନପୁରରେ 17.4, ଅନୁଗୁଳରେ 18.6, ଝାରସୁଗୁଡ଼ାରେ 18.6, ଭବାନୀପାଟଣାରେ 18.8, ହୀରାକୁଦରେ ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପୁଣି ଫିକା ପଡ଼ିବ ଚଳିତ ବର୍ଷର କାଳୀପୂଜା। ଆଉ କେଇଟା ଦିନ ପରେ ଆଲୋକର ପର୍ବ ଦୀପାବଳି, ଧରାବତରଣ କରିବେ ମା କାଳୀ। ଚଳିତ ବର୍ଷ ପାର୍ବଣ ଋତୁ ସମୟରେ ବାଡ଼ ବାନ୍ଧିଥିବା କରୋନା କଟକଣାରେ ହେବ ପୂଜାର୍ଚ୍ଚନା। ବର୍ଷ ବର୍ଷର ପରମ୍ପରା ରକ୍ଷା ଲାଗି କେବଳ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବ। କାଳୀପୂଜାରେ କରୋନାର ଚଡ଼କ, ମଣ୍ଡପ ସମେତ ଘରେ ଘରେ ପୂଜା ପାଇବେ ମା। ଏଥିପାଇଁ ଆରମ୍ଭ ହୋଇଯାଇଛି ଶେଷ ପ୍ରସ୍ତୁତି। କଟକଣା ଭିତରେ ମୂର୍ତ୍ତିର ଉଚ୍ଚତା ସରକାରଙ୍କ ନିୟମ ଅନୁଯାୟୀ 4 ଫୁଟ ମଧ୍ୟରେ ସୀମିତ ରହିବା ଆବଦ୍ଧ। ହେଲେ କୋଭିଡ କଟକଣା ଯୋଗୁଁ ବ୍ୟାପାର ହେଉନଥିବା କହିଛନ୍ତି ବ୍ୟବସାୟୀ। ସବୁକିଛି କଟକଣା ମାନି ସର୍ବପ୍ରଥମେ ସ୍ୱାସ୍ଥ୍ୟକୁ ଜଗି ଦୀପରେ ଦୀପାବଳି ପାଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଏଥିପାଇଁ ବ୍ୟକ୍ତିଗତ ମାନସିକ ସ୍ତରରେ ପ୍ରସ୍ତୁତି ହୋଇ ଉତ୍ସବ ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହେବ ପିଏମ୍ କିଷାନ ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସିବ ଖୁସିର ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ 2 ଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ବର୍ଷକୁ 6,000ରୁ 12,000 ଟଙ୍କା ମିଳିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶିର 2 ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। କିଛି ଦିନ ତଳେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଦିଲ୍ଲୀରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ଗଣମାଧ୍ୟମ ସହିତ କଥା ହେବା ସମୟରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମିଳୁଥିବା ଅର୍ଥରାଶିକୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଗଡ଼ିବନି ଅଖ ଚକ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆସନ୍ତାକାଲି ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ରହିବ। ଏହି ସମୟରେ ଆମ୍ବୁଲାନ୍ସ, କ୍ଷୀର ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ତତ୍ସହିତ ପରୀକ୍ଷା କିମ୍ବା ଆଡମିସନ୍ ଥିଲେ ତାକୁ ମଧ୍ୟ ବାଦ୍ ଦିଆଯିବ। ତେବେ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ଘରୋଇ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ବିଜେପି ଦଳ କହିଛି। ପରବର୍ତ୍ତୀ ଖବର, ଆଜିଠୁ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ। ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ବ୍ୟବଧାନ ପରେ ସୋମବାରଠାରୁ କ୍ଲାସରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ଦିନ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଗାଇଡଲାଇନ୍ ଅନୁସାରେ ଏଣିକି ଅଷ୍ଟମ ଶ୍ରେଣୀରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ଅଭିଭାବକମାନଙ୍କ ପରାମର୍ଶ ଅନୁଯାୟୀ ଅଫଲାଇନ୍ କ୍ଲାସ୍ରେ ଯୋଗ ଦେବେ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ଏହା ବଦଳରେ ସେମାନଙ୍କୁ ଶୁଖିଲା ରାସନ ଦିଆଯିବ। ଛାତ୍ରଛାତ୍ରୀମାନେ ଯଦି କଫ କିମ୍ବା ଥଣ୍ଡା ଜନିତ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ କରାଯିବ ନାହିଁ। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ, ବଢ଼ିଛି ନା କମିଛି? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 43,790 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 47,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 44,760 ଟଙ୍କା ଏବଂ 49,110 ଟଙ୍କା ରହିଛି। ଠିକ୍ ସେହିଭଳି ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 46,660 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 47,660 ଟଙ୍କା ରହିଛି। ଅନ୍ୟପଟେ ରୂପାର ଦାମ ମଧ୍ୟ ଆଜି ବଢ଼ିଛି। ଆଜି ରୂପାର ଦାମ କିଲୋଗ୍ରାମ ପ୍ରତି 65,600 ଟଙ୍କା ଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ଗ୍ରାଫ। 24 ଘଣ୍ଟାରେ ବାହାରିଲେ 425 କୋଭିଡ ପଜିଟିଭ। ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 425 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 249 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 176 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି 18 ବର୍ଷରୁ କମ୍ ବୟସରେ 71 ଜଣ ପଜିଟିଭ ରହିଛନ୍ତି। ଠିକ୍ ସେହିଭଳି ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 15 ଜଣ, ଭଦ୍ରକରୁ 11 ଜଣ, କଟକରୁ 40 ଜଣ, ଦେବଗଡ଼ରୁ 6 ଜଣ, ଢେଙ୍କାନାଳରୁ 3 ଜଣ, ଗଜପତିରୁ 4 ଜଣ, ଜଗତସିଂହପୁରରୁ 10 ଜଣ, ଯାଜପୁରରୁ 11 ଜଣ, ଝାରସୁଗୁଡ଼ାରୁ 2 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କେଉଁଝରରୁ ଜଣେ, ଖୋର୍ଦ୍ଧାରୁ 211 ଜଣ, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 20 ଜଣ, ନବରଙ୍ଗପୁରରୁ ଜଣେ, ପୁରୀରୁ 8 ଜଣ, ନୂଆପଡ଼ାରୁ 3 ଜଣ, ସମ୍ବଲପୁରରୁ 14 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 3 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରରୁ ଜଣେ, ଖୋର୍ଦ୍ଧାରୁ 211 ଜଣ, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 20 ଜଣ, ନବରଙ୍ଗପୁରରୁ ଜଣେ, ପୁରୀରୁ 8 ଜଣ, ନୂଆପଡ଼ାରୁ 3 ଜଣ, ସମ୍ବଲପୁରରୁ 14 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 3 ଜଣ। ପରବର୍ତ୍ତୀ ଖବର, ଅମାନିଆ ହେଲେ ଓଡ଼ିଶା ଭୋଗିବ ପଶ୍ଚିମବଙ୍ଗ ସ୍ଥିତି। ରାଜ୍ୟରେ କରୋନା ନିୟନ୍ତ୍ରଣରେ ଥିଲେ ମଧ୍ୟ ବିପଦ ଟଳିନାହିଁ। ଏଭଳି ସମୟରେ କଟକଣା ମାନୁନଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଅଧିକ ଲୋକ ଅମାନିଆ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ କରୋନାର ସଂକ୍ରମଣ ହାର କମିବାର ନାଁ ଧରୁନାହିଁ। କୋଭିଡ ନିୟମ କଡ଼ାକଡ଼ି ନକଲେ ଦଶହରା ପରେ ପଶ୍ଚିମବଙ୍ଗରେ କୋଭିଡ ସ୍ଥିତି ଯେଭଳି ଥିଲା, ଓଡ଼ିଶାରେ ମଧ୍ୟ ସେହିଭଳି ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଓଡ଼ିଶାର ସ୍ଥିତି ଭଲ ଥିଲେ ମଧ୍ୟ ନିୟମ ମାନିବାକୁ ପଡ଼ିବ। ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କଲେ ମହାମାରୀ ଆଉ ଫେରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରକେ 4000 ଟଙ୍କା। ଦେଖି ନିଅନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଆପଣଙ୍କ ନାମ କାଳିଆ ଲିଷ୍ଟରେ ଯୋଡ଼ି ହୋଇଛି ତ? ଯଦି ଆପଣଙ୍କ ନାଁ କାଳିଆ ଲିଷ୍ଟରେ ଅଛି, ତେବେ ଆପଣ କିସ୍ତି ପାଇବେ, ଯଦି ନାହିଁ ତେବେ ପାଇପାରିବେ ନାହିଁ। ତେବେ ସପ୍ତମ କିସ୍ତି ପାଇବା ପୂର୍ବରୁ ଆପଣ ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିଛି ନା ନାହିଁ। ଯଦି ଆସିନାହିଁ, ତେବେ ଯାଞ୍ଚ କରାଇ ନିଅନ୍ତୁ। ଯଦି ବି ଆସିନାହିଁ, ତେବେ ବ୍ୟସ୍ତ ହେବାର କିଛି ବି ନାହିଁ। ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇପାରି ନାହାନ୍ତି, ସେମାନେ ସପ୍ତମ କିସ୍ତିରେ ଏକାଥରକେ 4000 ଟଙ୍କା ପାଇବେ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଆପଣ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଶାନ୍ତି ପାଇଁ ଚାରିଧାମ ଯାତ୍ରାରେ ସାମନ୍ଥା। ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ବଦ୍ରିନାଥ ଧାମ ଦର୍ଶନ ସହିତ ହିମାଳୟ ଯାତ୍ରା ଶେଷ କରିଛନ୍ତି। ଅଭିନେତ୍ରୀ ଚାରିଧାମର ଚାରୋଟି ପୌରାଣିକ ସ୍ଥାନ ପରିଦର୍ଶନ କରିଛନ୍ତି। ବଦ୍ରିନାଥ ମନ୍ଦିରର ଦର୍ଶନରେ ତାଙ୍କର ଯାତ୍ରା ଶେଷ କରିଛନ୍ତି। ଏହି ସମୟରେ ଅଭିନେତ୍ରୀଙ୍କ ପ୍ରଶଂସକମାନେ ତାଙ୍କର ଯାତ୍ରାର ଅପଡେଟ୍ ସେୟାର କରିଛନ୍ତି। ଅଭିନେତ୍ରୀ ତାଙ୍କ ଭ୍ରମଣର ଅଭିଜ୍ଞତାରେ ଲେଖିଛନ୍ତି ଯେ, ସବୁକିଛି ସେମିତି ଥିଲା ଯେମିତି ମୁଁ ଭାବିଥିଲି। ବହୁତ ଶାନ୍ତି ଏବଂ ଦୈବୀୟ। ସତ୍ୟ ଏବଂ ପୁରାଣ ମଧ୍ୟରେ ଏକ ଜଟିଳ ଅନୁଭବ। ମୋ ହୃଦୟରେ ହିମାଳୟ ସବୁବେଳେ ଏକ ସ୍ୱତନ୍ତ୍ର ସ୍ଥାନରେ ରହିବ। ଏହା ପୂର୍ବରୁ ସାମନ୍ଥା ତାଙ୍କ ଯାତ୍ରା ବିଷୟରେ ସୋସିଆଲ ମିଡିଆରେ ଅନେକ ଫଟୋ ସେୟାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କିଛି ଲାଟେଷ୍ଟ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଅପଡେଟ୍ ପାଇବାକୁ ଚାହୁଁଥିଲେ ହୃଦୟର ସହ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।